ଓଡ଼ିଆ ନାୟିକା ସନ୍ମୀରାଙ୍କ ହାତ ଏବେ ଫାଙ୍କା, ମାନେ ତାଙ୍କୁ ଓଡ଼ିଆ ଫିଲ୍ମରେ ଏବେ ଚାନ୍ସ ମିଳୁନାହିଁ। ଏହାର କାରଣ କ'ଣ, ଆସନ୍ତୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଶିଶୁ କଳାକାରରୁ ନାୟିକା ବନିଥିବା ଏହି ନାୟିକା ଜଣକ ହେଲେ ସନ୍ମୀରା। ସେ ବିଗତ 3 ବର୍ଷରେ ମାତ୍ର ତିନୋଟି ଓଡ଼ିଆ ଚଳଚ୍ଚିତ୍ରରେ ନାୟିକା ଭାବେ ପରଦାକୁ ଆସିଛନ୍ତି। ସନ୍ମୀରାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ସପନର ପଥେ ପଥେ। 2017ରେ ମୁକ୍ତିଲାଭ କରିଥିବା ଏହି ସିନେମାରେ ତାଙ୍କର ନାୟକ ବନିଥିଲେ ଅମ୍ଳାନ। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ସନ୍ମୀରା ସ୍ୱରାଜଙ୍କ ବିପକ୍ଷରେ ଲେଲା ଓ ଲେଲାରେ ନଜର ଆସିଥିଲେ। ଏହା 2018ରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ଉଚ୍ଚକୋଟୀର ଅଭିନୟ କରି ସନ୍ମୀରା ପାଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ସନ୍ମୀରାଙ୍କ ତୃତୀୟ ଓଡ଼ିଆ ସିନେମା ହେଲା ଲୋକାଲ ଟୋକା ଲଭ୍ ଚୋଖା। ଏଥିରେ ବାବୁସାନଙ୍କ ସହ ନଜର ଆସିଥିଲେ ସନ୍ମୀରା। ପ୍ରଦ୍ୟୁମ୍ନ ଲେଙ୍କା ଓ ଡି.ପି. ଖଣ୍ଡେଲୱାଲଙ୍କ ପ୍ରଯୋଜିତ ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ଲୋକାଲ ଟୋକା ଲଭ୍ ଚୋଖା ପରେ ସନ୍ମୀରା ଆଉ ଏକ ଓଡ଼ିଆ ସିନେମା ଲାଗି ଚୁକ୍ତିବଦ୍ଧ ହୋଇଥିଲେ। ଏଥିରେ ଦର୍ଶକ ତାଙ୍କୁ ଜଣାଶୁଣା ନାୟକ ଜ୍ୟୋତିଙ୍କ ବିପକ୍ଷରେ ଦେଖିବାକୁ ପାଇଥାନ୍ତେ, ହେଲେ ତାହା କାମ ଅଟକି ରହିଛି। ଏଠାରେ ଯେଉଁ ସିନେମାର କଥା କୁହାଯାଉଛି, ତାର ନିର୍ଦ୍ଦେଶକ ଥିଲେ ଏନ୍ ପାଢ଼ୀ। କିନ୍ତୁ ମୁହୂର୍ତ୍ତ ପରେ ଏହାର କାମ ଆଗେଇ ପାରିନାହିଁ। ଏଣେ ତାଙ୍କ ହାତରେ ଅନ୍ୟ କୌଣସି ଓଡ଼ିଆ ସିନେମା ମଧ୍ୟ ନାହିଁ। ଫ୍ରେଣ୍ଡସ୍, ଏବେ ଜାଣିପାରିଲେ ତ ସନ୍ମୀରାଙ୍କ ହାତ କାହିଁକି ଏବେ ଫାଙ୍କା? ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।